ନବ ଦାସ ହତ୍ୟା ଘଟଣାର କେବେ ହେବ ସିବିଆଇ ତଦନ୍ତ? ସିବିଆଇ ତଦନ୍ତ ନେଇ ଦୀପାଳି ଦାସ ଏବଂ ଶାସକ ଦଳ ନେତାଙ୍କ ମଧ୍ୟରେ ଜାରି ରହିଛି ଦୋଷ ଲଦାଲଦି। ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ନବ ଦାସଙ୍କର ଝିଅ ଦୀପାଳି। ତ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଲିଖିତ ଭାବରେ କହିଲେ ନିଶ୍ଚୟ ହେବ ସିବିଆଇ ତଦନ୍ତ। ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ସିବିଆଇ ତଦନ୍ତ ଚାହୁଁଛନ୍ତି ଏମାନେ, ନା କେବଳ ଏମାନଙ୍କ ଭିତରେ ମାଇଣ୍ଡଗେମ ବର୍ତ୍ତମାନ ସମୟରେ ଚାଲିଛି? ପରସ୍ପର କୋର୍ଟକୁ ବଲ୍ ପାସ୍ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ପରସ୍ପର ଉପରେ ଦୋଷ ଦେବାର ଲାଗିଛନ୍ତି। ଏସବୁ ଭିତରେ ଦୀପାଳି ଦୁଇ ଦୁଇ ଥର ସାମ୍ନାକୁ ଆସିଲେଣି ଆଉ ସିବିଆଇ ତଦନ୍ତର କଥା ଦୋହରାଇଲେଣି। ପରିବାର ଲେଖିକି ଦେବା କଥା ଆଲୋଚନା କରୁଛି, ଏକଥା ମଧ୍ୟ ସିବିଆଇ ତଦନ୍ତକୁ ନେଇକି ଦୀପାଳି କହିଲେଣି। ଏସବୁ ଭିତରେ ସରକାରଙ୍କ ତରଫରୁ ମନ୍ତ୍ରୀ ବିଧାୟକମାନେ କହୁଛନ୍ତି ଲେଖିକି ଦିଅନ୍ତୁ, ତାଙ୍କ ପରିବାର ଦୀପାଳି ଲେଖିକି ଦିଅନ୍ତୁ ସିବିଆଇ ତଦନ୍ତ ନେଇକି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ସନ୍ତୁଷ୍ଟ ନାହାନ୍ତି, ଆପଣ ଲେଖିକି ଦିଅନ୍ତୁ। ଏବଂ ଦୀପାଳି କହୁଛନ୍ତି ସିବିଆଇ ତଦନ୍ତ କରନ୍ତୁ ସରକାର। ଏସବୁ ଭିତରେ କିଏ ଏଠି ମାଇଣ୍ଡଗେମ ଖେଳୁଛି? ପ୍ରକୃତରେ ସିବିଆଇ ତଦନ୍ତ ହବ ନା ଏମିତି ଗୋଲ ପାସ୍ ଚାଲିବ, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ସିବିଆଇ ତଦନ୍ତକୁ ନେଇକି ଦ୍ୱନ୍ଦ୍ୱ ଦେଖାଦେଇଛି। କିର୍ମିରା ଅନାସ୍ଥା ପ୍ରସ୍ତାବ ନ ଆସେ, ବିଶାଲ ଦାସ ଛତିଶଗଡ଼ରେ ପୋଲିସ ଦ୍ୱାରା ଅଟକ ନ ହୁଅନ୍ତି, ଦୀପାଳି ଗଣମାଧ୍ୟମ ସାମ୍ନାକୁ ଆସିକି ପୋଲିସକୁ ଦେଖିଲେ ତାଙ୍କ ପରିବାରକୁ ଭୟ ଲାଗୁଛି ଏକଥା ନ କୁହନ୍ତି ବା ତାଙ୍କ ଭାଇ ନ କୁହନ୍ତି, ପରବର୍ତ୍ତୀ ସମୟରେ ନବ ଦାସ ପ୍ରସଙ୍ଗ ପୁଣି ଥରେ ତାଜା ନ ହୁଏ। ଆଉ ତାଜା ତ ପ୍ରସଙ୍ଗ ହେଇଛି ତ ହେଇଛି, ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ପଛ ଗାଡ଼ିରେ 5ଟି ଗନ୍ ସଟ୍ କେମିତି ହେଲା ତାକୁ ନେଇକି ପ୍ରଶ୍ନ ଉଠିଥିଲା। ଏବଂ ସଜ ସଜ ଯେଉଁ ଘଟଣା ସାମ୍ନାକୁ ଆସିଛି, ମୁଖ୍ୟ ସାକ୍ଷୀ ଯିଏ ରହିଛନ୍ତି ତାଙ୍କର ସାର୍ଟର ରଙ୍ଗ ଫଟୋରେ ଗୋଟେ ବା ଘଟଣାସ୍ଥଳରେ ଗୋଟେ ଥିଲା ଏବଂ ସିଜର ଲିଷ୍ଟରେ ସେଇ ଏକା ଅଛି ହଳଦିଆ ରଙ୍ଗ, କିନ୍ତୁ ତାଙ୍କର ଯେଉଁ 161 ଷ୍ଟେଟମେଣ୍ଟ ସେଥିରେ ଧଳା କେମିତି ହେଲା ତାକୁ ନେଇକି ପ୍ରଶ୍ନ ଉଠିଛି। ଏସବୁ ଭିତରେ ବର୍ତ୍ତମାନ ସମୟରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଗୋଲ ଗୋଲ ହେଇକି ବୁଲୁଛି। କ'ଣ ଏହାର ନିଷ୍କର୍ଷ? ସିବିଆଇ ତଦନ୍ତ ପ୍ରକୃତରେ ହେବ କି? ଏଇଟା clear case of CBI investigation କି ନୁହେଁ? ବର୍ତ୍ତମାନ ସମୟରେ ସରକାର ସୋମୋଟ ଭାବରେ ସିବିଆଇକୁ ଏ ତଦନ୍ତ ସୁପାରିଶ କରିବେ କି କୋର୍ଟଙ୍କ ମାଧ୍ୟମରେ, ଏବଂ ଦୀପାଳି ଦାସ ଲେଖିକି ଦେବେ କି ବା ନବ ଦାସଙ୍କର ପରିବାର ଏ ସମ୍ପର୍କରେ ଲେଖିକି ଦେବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ବୁଲୁଛି। ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ତଦନ୍ତ ପ୍ରକ୍ରିୟା ପ୍ରଶ୍ନ ଘେରରେ ଠିଆ ହେଇଛି। ତା ସହିତ ସିବିଆଇ ତଦନ୍ତ ଆଗାମୀ ସମୟରେ ହେବ କି ନାହିଁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଏସବୁ ଭିତରେ ନିଷ୍କର୍ଷ ବାହାରି ପାରୁନି ସିବିଆଇ ତଦନ୍ତ ହେବ କି ନାହିଁ। ପରସ୍ପର ବୟାନବାଜି ଭିତରେ ବର୍ତ୍ତମାନ ସମୟରେ ଗଣମାଧ୍ୟମର ଶିରୋନାମା ବର୍ତ୍ତମାନ ସମୟରେ ଇଏ ପ୍ରସଙ୍ଗ ସୀମିତ ଅଛି, କିନ୍ତୁ ତଦନ୍ତ ଆଗେଇବା କଥା ଯେମିତି ବା ସିବିଆଇ ତଦନ୍ତ ଆଗକୁ କେମିତି ବଢ଼ିବ ସେ ଦିଗରେ କେହି ସ୍ପଷ୍ଟ ଭାବରେ ସେମିତି କିଛି କହୁନାହାନ୍ତି। ଏସବୁ ଭିତରେ ନବ ଦାସ ହତ୍ୟା ମାମଲା ଅଧିକ ପ୍ରାସଙ୍ଗିକ, ଅଧିକ ତାଜା ହେଇଛି। ତଦନ୍ତକୁ ନେଇକି ଦ୍ୱନ୍ଦ୍ୱ, ନିଷ୍କର୍ଷ ଏସବୁ ଭିତରେ ବାହାରି ପାରୁନି, ଅନେକ କିଛି ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ଭିତରେ ଗୋପାଳଙ୍କର ଓକିଲ ଆସିକି ବୟାନ ଦେଇଥିଲେ, ଗୋପାଳ ହତ୍ୟାକାରୀ ନୁହେଁ, ଗୋପାଳ ନିର୍ଦ୍ଦୋଷ, ଆଉ ଜଣେ କିଏ ହତ୍ୟାକାରୀ। ଡିଫେନ୍ସ ଲୟର ହିସାବରେ ସିଏ ତାଙ୍କର ଯିଏ ରହିଛନ୍ତି ଗୋପାଳ, ତାଙ୍କୁ ସିଏ ସୁରକ୍ଷା ଦେବେ, ସିଏ ଠିକ୍ ଅଛି, କିନ୍ତୁ ଭିନ୍ନ ଭିନ୍ନ ଗନ୍ ସଟ୍ ଯେତେବେଳେ ଦ୍ୱିତୀୟ ଗାଡ଼ିରେ ବାଜିଛି, ଆଉ କୋଉ ଆଡ଼ୁ ଗୁଳି ଚାଳନା ହେଇଛି କି, ତାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଗୋପାଳ ହତ୍ୟାକାରୀ ନୁହେଁ, ଗୋପାଳ ଅଭିଯୁକ୍ତ ନୁହେଁ, ତାହେଲେ କିଏ ଘଟଣାରେ କିଏ ନବ ଦାସକୁ ଗୁଳି ମାରିଥିଲା? ଗୋପାଳ ବନ୍ଧୁକରୁ ଗୁଳି ବାଜିଥିଲା ନା ଆଉ କୋଉଠୁ ବାଜିଥିଲା? ଖୋଖା ଗୁଳି ଭିତରେ ତାରତମ୍ୟ ନଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଗୁଳି ମିଳିନି, କୋଉଠି ଖୋଖା ମିଳିନି, ଏମିତି କିଛି କଥା ମଧ୍ୟ ସାମ୍ନାକୁ ଆସିଛି। କାହିଁକି ଏସବୁ କଥା ଗୁଡ଼ିକୁ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଲା ନାହିଁ? ଏ ଘଟଣାର 360 ଡିଗ୍ରୀ ତଦନ୍ତ କ୍ରାଇମବ୍ରାଞ୍ଚ କଲା କି ନାହିଁ? ଏ ଘଟଣାରେ କ'ଣ ପାଇଁ ଯଦି ଗୋପାଳ ମାରିଲା ନବ ଦାସକୁ, କଜ୍ ଅଫ୍ ମର୍ଡର କାହିଁକି ସେ ମାରିଲା, ଏ କାରଣ ମଧ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନାହିଁ। ତାହେଲେ ଏ ଘଟଣାର ସତ କ'ଣ? ଏ ଘଟଣାର ସତ କ'ଣ ଯାହା ସମସ୍ତେ ଜାଣିବା ଦରକାର। ଆରମ୍ଭରୁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଏକ ରହସ୍ୟ ହେଇକି ଅଛି। ଏ ଘଟଣାରେ ଗୋଟିଏ ସମୟରେ ଏଫବିଆଇ ତଦନ୍ତ କଥା ମଧ୍ୟ ଉଠିଥିଲା। ଏସବୁ ଭିତରେ କ'ଣ ହବ ବର୍ତ୍ତମାନ ସମୟରେ?